ନା ରବୀନ୍ଦ୍ର ମହାନ୍ତି।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋର ଗୋଟେ ମୋବାଇଲ ଥିଲା, ମୋ ପୁଅ ଚଲାନ୍ତି। ତା ମୋବାଇଲରୁ କିଏ ମେସେଜ ପଠାଇ ଦେଇଥିଲେ, ମୁଁ ଜାଣିନାହିଁ। ମୋତେ ନେଇକରି 5 ଜଣ ଲୋକ ମାରି ମାରି ଦରମରା କରିଦେଲେ। ପିସିଆରରୁ ଫୋନ୍ କଲା ବେଳକୁ ନେଇକି ଅଲଗା ଜାଗା ଉଠେଇଲେ। ମୋ ଜୀବନ ବିକଳରେ ମୁଁ ଗୋଟେ ଜାଗାକୁ ପଳେଇ ଯାଇ ରହିଥିଲି। କାଲି ରାତିରେ ଯାଇକି ମୋ ସ୍ତ୍ରୀ ନେଇକି ଆଇଲା, କହିଲା IIC ଡାକିଛନ୍ତି, ଚାଲ। ମୁଁ ଏଠୁ ଆସିଲା ବେଳକୁ ମୋର ଆଉ କିଛି ଚାଲି ଚାଲିକା ଯାଇଛି, ମୁଁ ଆଉ କିଛି ଜାଣିପାରିଲିନି ସାର୍। ଛାତି ମୁଣ୍ଡ ଖାଲି କ'ଣ ହେଇଯାଉଛି।
କୋଉଠି ମାଇଲେ? କେତେ ଜଣ ମାଇଲେ?
4 ଜଣ ଆଜ୍ଞା ମାରିଛନ୍ତି।
କୋଉ ଜାଗାରେ?
ଜର ମୁହଁ କତିରେ।
କ'ଣ ସବୁ ତମର ଅସୁବିଧା ହେଇଛି?
ଆଜ୍ଞା, ମୋର ମୁଣ୍ଡ, ଗୋଡ଼, ହାତ ସବୁ କିଛି ଆଉ କାମ କରୁନି କି ନିଶ୍ୱାସ ମାରିପାରୁନି ସାର୍।
କୋଉଥିରେ ମାରିଲେ?
କ୍ଷୀରୋଦ ମହାନ୍ତି, ଆଉ ଜଣଙ୍କ ନାଁ ବବୁଲୁ, ଆଉ ଜଣଙ୍କ ନାଁ ହେଉଛି ମିଲୁଆ, ଆଉ ଜଣଙ୍କ ତାଙ୍କ ନାଁ ଜାଣିନାହିଁ ଆଜ୍ଞା। ମୋ ଏଠି କାନ ଫାନ ସବୁ ଫଟେଇ ଫାଟେଇ ଦେଲେ, ଏତିକି କରିଦେଇଥିଲେ, ସେ ସାତ ବେଣ୍ଟିଆ କରିଦେଇଥିଲେ। ମୁଁ ଆଜ୍ଞା ନଣ୍ଡା ହେଇଗଲି ଆଜ୍ଞା। ମୋ ମୋବାଇଲରେ ଗୋଟେ ମେସେଜ କ'ଣ ପଳେଇ ଯାଇଥିଲା, ମୁଁ ତ ଜାଣିନି, ଚଲା ଶିଖିନାହିଁ, କିଏ ପଠେଇଛନ୍ତି ମୁଁ ଆଉ ଜାଣିନି।
ମୋବାଇଲରେ ଗୋଟେ ମେସେଜ୍ ଯାଇଛି ସେ ଗୋଟେ ସ୍ତ୍ରୀ ଲୋକ ମୋବାଇଲକି, ସେଥିଲାଗି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କଲା ପରେ ସିଏ ସେଇଠୁ ଆମେ ନେଇ ପଳେଇଲେ। ସେ କୁଆଡ଼େ ତା ଜୀବନ ବିକଳରେ ପଳେଇ ଯାଇକି, ତାପରେ ସେଇଠୁ ସେ ଆମେ ସେଇଠୁ ଆମ ପାଖକୁ ଲୋକ ଫୋନ୍ କଲେ, ଫୋନ୍ କରି ତାକୁ ନେଇଗଲୁ। ନେଇ ଯାଇକି ଗୋଟେ ଜାଗାରେ ରଖିଲୁ। ରଖିଲା ପରେ ସେଠି ଯାଇକି ଗଣ୍ଡଗୋଳ କଲେ।
ଆପଣଙ୍କ ସ୍ୱାମୀ ମେସେଜ ପଠେଇଛନ୍ତି?
ତାଙ୍କୁ ତ ଆସେ ନା, ସେଠି ଗୋଟେ ପିଲା ବସେ, ସେ ପିଲାଟା ପ୍ରାୟ ପଠେଇଛି। ଏମାନେ କେମିତି ମରାଧରା ପାଇଁ ଏଇ ଲାଗି କଲେ, କାହିଁ ତମ ମୋବାଇଲ ଆମ ମୋବାଇଲ ମେସେଜ୍ ଯାଇଛି।
ମରାଧରା କାଇଁ କଲେ?
ଥାନାରେ ଆମେ ଅଭିଯୋଗ କରିଥିଲୁ, ସେ କିଛି ଶୁଣିଲେନି। ନ ଶୁଣିଲା ହେତୁ ଆମେ ଆପଣଙ୍କ ପାଖରୁ ଆସିଲୁ ଆଶ୍ରୟ ନେବାକୁ। ମୁଁ ଗୋଟେ କହିଲେ 3 ଦିନ ଭିତରେ ତୋ ସ୍ୱାମୀକି ଆଣିଦେଲେ, ନହେଲେ ତୋତେ ଆମେ ମାରିଦେବୁ। ମୁଁ 3 ଦିନ ହେଲା ଖୋଜୁଛି, ଖୋଜି ଖୋଜି ଆଜି ପାଇଲି, ନେଇକି ଆସି ଆପଣଙ୍କ ପାଖରେ ପହଞ୍ଚିଲି। ଆମ ଗାଁ ଲୋକମାନେ ଯେଉଁମାନେ ଆମକୁ ଆଙ୍କୁ ବାଡ଼େଇଛନ୍ତି।